ପବିତ୍ର ବାହୁଡ଼ା ଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ଚତୁର୍ଥ ବିଗ୍ରହଙ୍କୁ ଅପେକ୍ଷା କରିଛନ୍ତି ଯେ ଆଡ଼ପ ମଣ୍ଡପରୁ କେଉଁ ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କ ସମସ୍ତ ମାନବ ଲୀଳା। ମୋ ସହିତ ମଧ୍ୟ ଡକ୍ଟର ମହାନ୍ତି ଯୋଡ଼ି ହେଇଛନ୍ତି। ଡକ୍ଟର ମହାନ୍ତି, କ'ଣ କହିବେ? ସବୁ ପ୍ରସ୍ତୁତ ହେଇକି ଅଛି, କେବଳ ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା ରହିଛି ପବିତ୍ର ବାହୁଡ଼ାରେ ଏବଂ ନୀଳକନ୍ଦର ମଧ୍ୟ ସେପଟେ ଅପେକ୍ଷା କରିଛନ୍ତି, ମୋ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାଇଛନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ହେଲା ବାହୁଡ଼ା ଦଶମୀ, ଅତ୍ୟନ୍ତ ଶୁଭ ଅବସର। ଆଜି ମହାପ୍ରଭୁ ରଥରେ ବାହୁଡ଼ିବେ, ସେଥିପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତ ଜିଲ୍ଲା ପ୍ରଶାସନ ସେବକମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ଏଠି ଗୋଟିଏ ଜିନିଷ ଆମେ ଦେଖିବା, ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ ମନମାଳିନ୍ୟ, ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଯେଉଁ ମନମାଳିନ୍ୟ, ଭକ୍ତ ଜଣେ ଗାଇଥିଲେ, ଆଲମା ଲକ୍ଷ୍ମୀ ଠାକୁରାଣୀ ତମର ସିଏ ଆସିଗଲେଣି, ଚକା ଚନ୍ଦ୍ର ମୁଖ ଦେଖାଗଲାଣି, ପାନଖିଆ ପାଟି ଦେଖାଗଲାଣି, ଯାହା ହବାର ହେଲାଣି ଆଉ ମନଟା ଖଟା କରନି। ତେଣୁ ମହାପ୍ରଭୁଙ୍କୁ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଯେଉଁ ଅପେକ୍ଷା କରିଛନ୍ତି କ୍ରୋଧ ଜର୍ଜରିତା ହେଇକିରି, ଆଜି ତାର ଅନ୍ତିମ ଦିବସ। ମହାଲକ୍ଷ୍ମୀ ଆଜି ଯିବେ, ମହାପ୍ରଭୁ ଆଜି ଯେତେବେଳେ ଯିବେ, ଅତି ତରତରରେ ଅତି ସକାଳୁ ଗୋପାଳ ବଲ୍ଲଭ ଏବଂ ଖେଚେଡ଼ି ଧୂପ ଦୁଇଟି ଯାକ ଏକାଥରେ ମହାପ୍ରଭୁଙ୍କୁ ଭୋଗ ଲାଗିଛି ଏବଂ ମହାପ୍ରଭୁଙ୍କର ମନ ଆଉ ଆଡ଼ପ ମଣ୍ଡପରେ ନାହିଁ। ଯଥାଶୀଘ୍ର ସେ କେମିତି ଅଭିମାନିନୀ ଲକ୍ଷ୍ମୀ ଠାକୁରାଣୀଙ୍କର କ୍ରୋଧକୁ ଶାନ୍ତ କରେଇବେ, ତାଙ୍କ ମାନ ଅଭିମାନକୁ ବର୍ତ୍ତମାନ ଶାନ୍ତ କରେଇବେ, ସେଥିପାଇଁ ତାଙ୍କ ମନ ବ୍ୟାକୁଳ। ସେପଟେ ମହାଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଗଜପତି ମହାରାଜାଙ୍କୁ କୁହାଯାଇଛି ସିଏ ମଧ୍ୟସ୍ଥି ସାଜିକିରି ଦୁଇ ଜଣଙ୍କର ମିଳନରେ ସହାୟକ ହେବେ। ଯେତେବେଳେ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଜାନହର ପାଖରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ ଯେତେବେଳେ ପହଞ୍ଚିବ, ସେତିକିବେଳେ ଅତ୍ୟନ୍ତ ପାଟ ପଟୁଆରରେ ଘଣ୍ଟଛତା କାହାଳି ସହିତ ମହାଲକ୍ଷ୍ମୀ ଆସିକିରି ବଡ଼ଦାଣ୍ଡରେ ଉପନୀତ ହେବେ ଏବଂ ଗଜପତି ମହାରାଜା କିଛି ବାଟରୁ ତାଙ୍କୁ ହାତରେ ଧରି ନେଇକିରି ମହାପ୍ରଭୁଙ୍କର ରଥକୁ ପରିକ୍ରମା ପୂର୍ବକ ମହାପ୍ରଭୁଙ୍କ ଶରୀରରୁ ଶ୍ରୀଅଙ୍ଗ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ସେଠି ଦହିପଟି ମଣୋହି ଇତ୍ୟାଦି ବିଭିନ୍ନ ବନ୍ଦାପନା କାର୍ଯ୍ୟକ୍ରମ ରହିଛି। ଗଜପତି ମହାରାଜାଙ୍କ ଦ୍ୱାରା ସେ କାର୍ଯ୍ୟ ସମାହିତ ହେବ ଏବଂ ମା ପୁଣି ନିଜ ମନ୍ଦିରକୁ ପୁଣି ବାହୁଡ଼ିବେ। ଖାଲି ସେତିକିରେ ତାଙ୍କ ରାଗ ଯେ ଶାନ୍ତ ହେବ ତା ନୁହଁ, ଅନ୍ୟାନ୍ୟ ନୀଳାଖେଳା ମଧ୍ୟ ଅଛି। ଅଭିମାନିନୀ ଠାକୁରାଣୀ ଯେତେବେଳେ ନୀଳାଦ୍ରି ବିଜେରେ ଯିବେ 3 ଦିନ ପରେ ଅଧରପଣା ସୁନାବେଶ ସାରିଲା ପରେ, ସେତେବେଳେ ମଧ୍ୟ ମା ତାଙ୍କୁ ଦୁଆର ଦେଇଦେବେ କାଳିଆ ଠାକୁରଙ୍କୁ। ତେଣୁ ଇଏ ଯେଉଁ ବର୍ତ୍ତମାନ ଲୋକ କଥା, ଆମ ଉତ୍କଳର ପରମ୍ପରା, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବର୍ତ୍ତମାନ ଅଛି ସମ୍ବନ୍ଧ ବା ସ୍ନେହ, ଯେଉଁ ଅଭିମାନ, ତାର ପରିପ୍ରକାଶ ଏଠି ଚାଲିଛି। ଏବଂ ମହାପ୍ରଭୁ ଏଇଟା ସୂଚେଇ ଦେଉଛନ୍ତି, ଯେତେ ବଡ଼ ପଦବୀରେ ରହିଲେ ମଧ୍ୟ ନିଜର ଅର୍ଦ୍ଧାଙ୍ଗିନୀ ବା ଯିଏ ବର୍ତ୍ତମାନ ପତ୍ନୀ, ତାଙ୍କ ଆଗରେ ମଧ୍ୟ ତାଙ୍କୁ ମଧ୍ୟ ବୁଝାଇ ସୁଝାଇକିରି କେମିତି ଶାନ୍ତ କରିକିରି ରଖିବ, ସେ ପରାକାଷ୍ଠା ମହାପ୍ରଭୁ ଏଠି ଦେଖାଉଛନ୍ତି। ଆଉ ବର୍ଷକରେ ଗୋଟିଏ ଦିନ ନୀଳାଦ୍ରି ବିଜୟ ଦିନ ମହାପ୍ରଭୁଙ୍କୁ ସେଠି ରସଗୋଲା ଭୋଗ କରାଯାଏ। ଲକ୍ଷ ଲକ୍ଷ ଲୋକ ରସଗୋଲା ଭୋଗ କରିବେ। କୁହାଯାଏ ଏଇ ଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବା ଦ୍ୱାରା ରସଗୋଲା ଭଳି ସାରା ଜୀବନ ଆମର ସମସ୍ତ ବର୍ଷ ସାରା ସମୟ ମଧୁର ହେଇଯିବ। ତେଣୁ ମହାପ୍ରଭୁ ଏଇ ଯେଉଁ ନୀଳା କରୁଛନ୍ତି, ଏବେ ଖେଚେଡ଼ି ଭୋଗ ସରିବା ଉପରେ, ତେଣୁ ମହାପ୍ରଭୁ ଆସିବେ ଆଉ କିଛି ସମୟ ପରେ ଧାଡ଼ି ପହଣ୍ଡିରେ ଆସିକିରି ପହଞ୍ଚିବେ, ତିନି ରଥରେ ଉପବେଶନ କରିବେ। ରଥତ୍ରୟ ଦିନ 12ଟା ସମୟରେ ସେବକମାନେ ଟାଣିବାର ବ୍ୟବସ୍ଥା କରାଯାଇଛି। ଯାହା ଜଣାପଡ଼ୁଛି ଆହୁରି କମ୍ ସମୟ ବା ଅଧଘଣ୍ଟା ପୂର୍ବରୁ ବୋଧେ ସେ କାର୍ଯ୍ୟକ୍ରମ ସରିବ। ତେଣୁ ଖାଲି ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, କେତେବେଳେ ହଲି ହଲି ଝୁଲି ଝୁଲିକିରି ଅପୂର୍ବ ଭାବରେ ସେ ସୁଆର ମହାସୁଆର ପୁଷ୍ପାଳକ ପୂଜାପଣ୍ଡା ଦୈତାପତିଙ୍କ ଗହଣରେ କାଳିଆ ଠାକୁର ନାକଚଣା ଦ୍ୱାର ବାଟେ ଆସିକିରି ରଥାରୂଢ଼ ହେବେ, ସେଇ ସମୟକୁ ଅପେକ୍ଷା। ବର୍ତ୍ତମାନ ସମସ୍ତ ବଡ଼ଦାଣ୍ଡ ବି ପ୍ରସ୍ତୁତ। ବଡ଼ଦାଣ୍ଡରେ କର୍ଫ୍ୟୁ ହେଇଛି, ଯେହେତୁ ସାଧାରଣ ଭକ୍ତମାନେ ବା ପୁରୀବାସୀମାନେ ବଡ଼ଦାଣ୍ଡକୁ ଆସିବାର ସକ୍ଷମ ନୁହନ୍ତି। ବଡ଼ଦାଣ୍ଡ ଏକଦମ ନିର୍ମଳ, ସେଥିରେ ଝୋଟି ଚିତା ଇତ୍ୟାଦି ମୁର୍ଜ ସବୁ କରିକିରି ଅପୂର୍ବ ସୌନ୍ଦର୍ଯ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ସୂର୍ଯ୍ୟଦେବ ମଧ୍ୟ କିଛି ସମୟ ପାଇଁ ବୋଧେ ତାଙ୍କର ସପ୍ତ ଅଶ୍ୱବିଶିଷ୍ଟ ରଥକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ସିଏ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ କାଳିଆ ସାଆନ୍ତ ନାକଚଣା ଦ୍ୱାର ବାଟେ ବାହାରିବେ ଅପୂର୍ବ ଟାହିଆର ଦୋଳନରେ, ତେଣୁ ତାଙ୍କୁ ଦର୍ଶନ କରିବେ। ଆଉ ରଥର ରଜ୍ଜୁ ଗୁଡ଼ିକ ମଧ୍ୟ ପ୍ରସ୍ତୁତ, ରଥ ସାମ୍ନାରେ ଅଶ୍ୱମାନେ ମଧ୍ୟ ପ୍ରସ୍ତୁତ, ରଥତ୍ରୟ ମଧ୍ୟ ଦଣ୍ଡାୟମାନ। ଆଉ ସେଇ ସମୟକୁ ଅପେକ୍ଷା ସାରା ଓଡ଼ିଶାରେ ଯେତେ ଭକ୍ତବୃନ୍ଦ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଜଗନ୍ନାଥ ପ୍ରେମୀ, ସେମାନେ ନିଜ ନିଜ ଘରେ ବସିକିରି ସେଇଠାରୁ ମହାପ୍ରଭୁଙ୍କୁ ନିଜର ପ୍ରାର୍ଥନା କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ଯେମିତି ମହାପ୍ରଭୁ ସୁରୁଖୁରୁରେ ଗୁଣ୍ଡିଚା ଯାତ୍ରାରେ ଆସି ଆଡ଼ପ ମଣ୍ଡପରେ ପହଞ୍ଚିଲେ, ସେମିତି କାଳିଆ ସାଆନ୍ତଙ୍କର ସେ ଯାତ୍ରା ମଧ୍ୟ ସର୍ବଶୁଭରେ ଅନୁଷ୍ଠିତ ହେଉ।